ଆମେ ଏବେ ବାହାରିଲୁ ଟିକେ ବାହାରକୁ, ମୁଁ ଯେମିତି କହୁଥିଲି ଟିକେ କାମ ଅଛି। ତ ଚାଲନ୍ତୁ, ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ତ ମିଶିକି ରେଡ଼ି ହେଇଯାଇଛି, ସମସ୍ତେ ରେଡ଼ି। ତ ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ଫେରୁଛୁ କାମ ସାରିକି। ହେଇଗଲାଣି 2:15। ତ ଦେଖିପାରୁଥିବେ ଆଗ ପଛ ପୁରା ଟ୍ରାଫିକ୍। ଦେଖନ୍ତୁ, ପୁରା ଟ୍ରାଫିକ୍ରେ ଫସିକି ବସିଛୁ। ତ ଯିବୁ ଖାଇବାକୁ, ଭୋକ ବହୁତ ହେଲାଣି, କୋଉଠି ଗୋଟେ ଖାଇଦେଇକି ଯିବୁ ଭାରି ଘରକୁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଆଉ ମାନେ 2ଟା 3ଟା ହେଇଗଲେ ତ ଖାଇବା ମାନେ ବହୁତ ଅସୁବିଧା ହେଇଯିବ, ମିଳେନି, ଗୋଟେ ଦୋକାନ ବନ୍ଦ ହେଇଯାଏ ଖାଇବା। ତ ଯାହା ବି ହଉ, ଚାଲନ୍ତୁ ଆଗେ ଟ୍ରାଫିକ୍ରୁ ବାହାରିକି ଯିବା, ତାପରେ ଖାଇକି ଘରକୁ ଯାଇକି ମୁଁ ଆପଣଙ୍କ ସହିତ କଥା।
ତାପରେ ଫାଇନାଲ୍ ଆମେ ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଆମେ ସେଠି ଟିକେ ଭାତ, ଡାଲି, ଏମିତି କୋବି ମୋର ଭେଜ୍ରେ, ତ ଝିଅ ପାଇଁକା ଏଇଟା ଟିକେ ମସରୁମ୍ ଏମିତି ଅର୍ଡ଼ର କରିଦେଇଥିଲୁ। ତ ଆମେ ଖାଇକି ତାପରେ ଆଉ ଗୋଟେ କାମ ଥିଲା, ସେଥିପାଇଁ ବାହାରି ଯାଇଥିଲୁ। ଆକ୍ଚୁଆଲି ଖରା ବହୁତ ହେଉଥିଲା, ତ ଆମର ଅଲରେଡ଼ି ସେତେବେଳକୁ 3ଟା ବାଜିଗଲାଣି ଆମେ ଯେତେବେଳେ ଯାଇଥିଲୁ ଖାଇବାକୁ, କାରଣ କାମ ସାରିକି ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଯାହା ବି ହଉ ଆମକୁ ଖାଇବା ମିଳିଲା, ଆମେ ଖାଇଦେଇକି ପୁଣି ବାହାରିଗଲୁ।
ତାପରେ ଆମେ ଖାଇକି ଏବେ ବାହାରିକି ଯାଉଛୁ ଟିକେ।
ବେଶୀ ପଛକୁ ବସ।
ଖରା କେତେ ଜୋର ହେଉଛି ଦେଖିବେ ବାହାରକୁ।
ଏମିତି ଚଲେଇଛି କେମିତି ଗାଡ଼ି?
ସାଙ୍ଗମାନେ, ଆମେ ଏବେ ଫେରୁଛୁ ଘରକୁ। ସେତେବେଳୁ ଯେଉଁ ଆପଣ ଦେଖିଥିଲେ, ଆମେ ଖାଇକି ତାପରେ ପୁଣି ଆଉ ଟିକେ କାମ ଥିଲା ଯାଇଥିଲୁ। ତ ଏବେ ଘରକୁ ଫେରୁଛୁ। ଆପଣ ଦେଖିପାରିଲେ ଯେତିକି ଟ୍ରାଫିକ୍ ଏପଟେ ଦେଖନ୍ତୁ, ଠିଆ ହେଇଛୁ ଓଭରବ୍ରିଜ୍ ଉପରେ, ଏତିକି ଟ୍ରାଫିକ୍। ମାନେ ଏଇଟା ସବୁବେଳେ ଜେନୁଇନ୍ ବାଙ୍ଗାଲୋରରେ ଟ୍ରାଫିକ୍, କିଛି ମାନେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଖାଲି ବିରକ୍ତ ହେବାର ଅଛି ଆଉ ନହେଲେ ଆଉ କିଛି କରିପାରିବେନି ଆପଣ। ଚିଡ଼ା ଲାଗିବ, ଭାରି ବିରକ୍ତ ଲାଗିବ ଏମିତି ଟ୍ରାଫିକ୍ରେ ବସି ବସି। ତ ଚାଲନ୍ତୁ କେତେବେଳେ ଦେଖିବା ଘରେ ପହଞ୍ଚୁ। 7:15 ହେଲାଣି। ଏଇଠୁ ଆମ ଘର ହେବ ଅଲମୋଷ୍ଟ 1.5 କିଲୋମିଟର। ଦେଖିବା କେତେ ସମୟରେ ପହଞ୍ଚୁଛୁ। 7:15 ଏବେ ହେଇଛି, ଅଲମୋଷ୍ଟ 7:30 ହେଇଯିବ କି ତାପରେ ହେଇଯିବ। ତ ଚାଲ, ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି ଆମର। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ମୁଁ ଅର୍ଡ଼ର କରିଥିଲି ଆଉ ମୋ ମନ ପସନ୍ଦର ଜିନିଷଟା। ଚାଲନ୍ତୁ ଯିବା, ଦେଖିବା ୟା ଭିତରେ କ'ଣ ଅଛି। ଏବେ ଆସିକି ଆମାଜନ୍ ଡେଲିଭରି ଦେଲା। ଆମେ ବି ଆସିକି ଏବେ ପହଞ୍ଚିଲୁ ଘରେ, ଆଉ ଆମାଜନ୍ ଡେଲିଭରି ଏବେ ଦେଲା। ଚାଲ ଦେଖିବା। ଆସି ଘରେ ପହଞ୍ଚିଲୁ, ଦେଖନ୍ତୁ ସେଇଠି। ଆଉ ଏଇଟା ଆସିଛି ମୋର, ଏଇଟା ଆମାଜନରୁ ଟ୍ରାଇପଡ଼, ନ୍ୟୁ ଟ୍ରାଇପଡ଼ ମୁଁ ଅର୍ଡ଼ର କରିଥିଲି। ତ ନ୍ୟୁ ଟ୍ରାଇପଡ଼ଟା, ତ ଦେଖିବା କେମିତି କ'ଣ ଅଛି ଏଇଟା।
ତ ଏଇଟା ହେଲା ଫାଇନାଲି ଯେଉଁ ଟ୍ରାଇପଡ଼ଟା କାଲି ଅର୍ଡ଼ର କରିଥିଲି ମୁଁ। ତ ଆଜି ପାଇଁ ମୁଁ ସାଙ୍ଗମାନେ ରହୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ରହୁଛି, ଜୟ ଜଗନ୍ନାଥ।